Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ତୁମର ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ପାଖେ ଆସିଲାଣି, ସେଥିପାଇଁ ଗଣିତର ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି ତୁମ ପରୀକ୍ଷାରେ ପଡ଼ିପାରେ। ପିଲାମାନେ, ଏଇ ଯେଉଁ 10ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ସେଇଟା ସବୁ ସବଜେକ୍ଟିଭ୍ ପାର୍ଟ ରହିବ ଓ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଏଇ ଭିଡ଼ିଓରେ ଆଲୋଚନା କରିବା, ନିଶ୍ଚୟ ତୁମ ପରୀକ୍ଷାରେ ପଡ଼ିପାରେ। ପିଲାମାନେ, ନିଶ୍ଚୟ ଗ୍ୟାରେଣ୍ଟି ଅଛି କି ତୁମ ପରୀକ୍ଷାରେ ଏଇ ମଧ୍ୟରୁ ହିଁ କୌଣସି ପଡ଼ିପାରେ। ଠିକ୍ ଅଛି, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ାକ ଦେଖ ଓ ଆମ ଏଇ ଚ୍ୟାନେଲରେ କ୍ଲାସ୍ 10 2024 ବୋର୍ଡ଼ ଏକ୍ଜାମ୍ କହିକି ଗୋଟେ ପ୍ଲେଲିଷ୍ଟ ତିଆରି ହେଇଛି। ସେଠାରେ ପ୍ରତ୍ୟେକ ସବଜେକ୍ଟର ଏପରି ସିଲେକ୍ଟେଡ଼ ଭିଡ଼ିଓ ଗୁଡ଼ାକ ରହିଛି। ଠିକ୍ ଅଛି, ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ, ସରି, ସିଲେକ୍ଟେଡ଼ କ୍ୱେଶ୍ଚନ୍ର ଭିଡ଼ିଓ ଗୁଡ଼ାକ ରହିଛି, ତ ତୁମେ ଯାଇ ସେଟା ଦେଖିପାରିବ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କଥା ଗୋଟେ କହିଦେଉଛି ପିଲାମାନେ କି ଆମ ଚ୍ୟାନେଲରେ ଅଲରେଡ଼ି ଦଶମ ଶ୍ରେଣୀର 2000 ଜଣ ଛାତ୍ରଛାତ୍ରୀ ଯୋଡ଼ି ସାରିଲେଣି। ସେଥିପାଇଁ ତୁମେ ମଧ୍ୟ ଯୋଡ଼ିଯାଅ, କାହିଁକି ନା ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ସବୁ ଅପଡ଼େଟ୍ ଗୁଡ଼ାକ ପାଉଛନ୍ତି, ତୁମେମାନେ ପାଇପାରୁନାହ। ସେଥିପାଇଁ ତୁମେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଓ ଏଇ ଭିଡ଼ିଓର ଲାଇକ୍ ଆମେ ରଖୁଛି 1000ଟି, ଦେଖିବା କେତେ ଦିନ ମଧ୍ୟରେ ପୂରଣ ହୋଇପାରିବେ। ଓ ସବସ୍କ୍ରାଇବର ଏମ୍ ରଖୁଛି 10,000ଟି, ଦେଖିବା ହେବେ କି ନାହିଁ, ଆମ ଓଡ଼ିଶା ପିଲାମାନେ ସପୋର୍ଟ କରୁଛନ୍ତି କି ନାହିଁ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ତ ଏଇ ଭିଡ଼ିଓରେ କେବଳ ଆମେ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଯଦି ତୁମକୁ ଆନ୍ସର୍ ଦରକାର, ତ ତୁମେ ନିଶ୍ଚୟ କମେଣ୍ଟ କରିବ, ମୁଁ ଆନ୍ସର୍ ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ଓକେ, ତ ଏଇ ଭିଡ଼ିଓରେ ସବଜେକ୍ଟିଭ୍ ପାର୍ଟର 30 ମାର୍କର କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା। ଓକେ, ତ ଦେଖ, ଡାହାଣ ପାଖରେ ଥିବା ସଂଖ୍ୟା ଗୁଡ଼ିକର ମୂଲ୍ୟାଙ୍କ ସୂଚାଉଛି। ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶ ଅନୁସାରେ ଲେଖ। ପ୍ରଶ୍ନ ନମ୍ବର 1ରେ କହିଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିର୍ଣ୍ଣୟ କର। କିମ୍ବା 200 ଠାରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ସ୍ଥିର କର। ଓକେ, ତ ଦୁଇଟି କ୍ୱେଶ୍ଚନ୍ ମଧ୍ୟରୁ ଯେକୌଣସି ଗୋଟିଏ କରିବାକୁ ପଡ଼ିବ ଓ ସେଇ କ୍ୱେଶ୍ଚନ୍ର ମାର୍କ ରହୁଛି ତୁମର 5 ମାର୍କର ଗୋଟିଏ କ୍ୱେଶ୍ଚନ୍। ଠିକ୍ ଅଛି, ଗୋଟିଏ କ୍ୱେଶ୍ଚନ୍ କଲେ ତୁମକୁ ମିଳିବ 5 ମାର୍କ। ତାପରେ ପ୍ରଶ୍ନ ନମ୍ବର 2ରେ ଅଛି, ଦର୍ଶାଅ ଯେ, ଦେଖ ମୁଁ କହୁନାହିଁ, ଏଇ ସଂଖ୍ୟା ଗୁଡ଼ାକ ତୁମେ ଦେଖିନିଅ। ଦର୍ଶାଅ ଯେ ସଂଖ୍ୟା ଗୁଡ଼ିକ ଶୀର୍ଷବିନ୍ଦୁ ଗୁଡ଼ିକୁ ନେଇ ଗଠିତ ଚିତ୍ରଟି ଏକ ସାମାନ୍ତରିକ ଚିତ୍ର। କିମ୍ବା ନିମ୍ନ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମାନ 6 ହେଲେ ପିର ମୂଲ୍ୟ ନିରୂପଣ କର। ଓକେ, ତ ତୁମେମାନେ ଦେଖ ପିଲାମାନେ, ଏଇ ଦୁଇଟି ମଧ୍ୟରୁ ଗୋଟେ କରିବାକୁ ପଡ଼ିବ, ସେଇଟା ମଧ୍ୟ ରହିବ ତୁମର 5 ମାର୍କର। ତାପରେ ଏବେ 2 ନମ୍ବରରେ ଦେଖ, ପ୍ରଶ୍ନ ଆଇରେ ଏ ବି ସି ଏପିରେ ଅବସ୍ଥିତ, ଯେଉଁ ଏପି କହିଲେ କ'ଣ କହିବା ତାକୁ, ଯେଉଁ ତୁମ ଗଣିତ ବହିରେ ଅଛି, ଅବସ୍ଥିତ ହେଲେ ପ୍ରମାଣ କର ଯେ A square plus, sorry, A square B plus C, ତାପରେ B square C plus A, ତାପରେ C square A plus B ଏପିରେ ରହିବେ। ଓକେ, ତାପରେ କିମ୍ବାରେ କହିଛି, ଏକ ଟ୍ରକ୍ ରାସ୍ତାରେ ଥିବା ଟ୍ରାଫିକ୍ ଲାଇଟ୍କୁ 10 ମିନିଟ୍, 20 ମିନିଟ୍ ଓ 30 ମିନିଟ୍ରେ ଅତିକ୍ରମ କଲା। 15ଟି ଲାଇଟ୍କୁ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ଦେଖ ପିଲାମାନେ, ଏ ଯେଉଁ ଟ୍ରକ୍ ରାସ୍ତାରେ ଥିବା ଟ୍ରାଫିକ୍ ଲାଇଟ୍ ବାଲା କ୍ୱେଶ୍ଚନ୍ ରହିଛି, ସେଇଟା ତୁମ ପରୀକ୍ଷାରେ ଆସିପାରେ, କାହିଁକି ନା ବିଗତ ବର୍ଷ ଏଇ କ୍ୱେଶ୍ଚନ୍ ଆସିଥିଲା ପିଲାମାନେ। ସଂଖ୍ୟା ଗୁଡ଼ାକ ଅଲଗା ଥିଲା, କିନ୍ତୁ ଆସିଥିଲା ଏଇ କ୍ୱେଶ୍ଚନ୍ଟି। ଓକେ, ସେଥିପାଇଁ ତୁମେ ନିଶ୍ଚୟ ଭଲସେ ଦେଖିନିଅ ଏହି କ୍ୱେଶ୍ଚନ୍କୁ। ଓକେ, ତାପରେ ଦେଖ ପ୍ରଶ୍ନ ନମ୍ବର I ବା 2ରେ, sin 50 minus sin 17 plus sin 10 equal to 0 ପ୍ରମାଣ କର। ଠିକ୍ ଅଛି, କିମ୍ବା ତ୍ରିଭୁଜ ଏବିସିରେ cos A equal to cos B into cos C ହେଲେ ପ୍ରମାଣ କର ଯେ 2 cot B cot C equal to 1। ଠିକ୍ ଅଛି, ତ ଦୁଇଟି ମଧ୍ୟରୁ ଗୋଟେ କରିବାକୁ ପଡ଼ିବ ଯେକୌଣସିଟି। ଠିକ୍ ଅଛି, ତୁମକୁ ଆନ୍ସର୍ ଦରକାର ତ ତୁମେ ନିଶ୍ଚୟ କମେଣ୍ଟ କରିବ ପିଲାମାନେ, ମୁଁ ଆନ୍ସର୍ ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ଓକେ, 3 ନମ୍ବର ଦେଖ ଏବେ, ଗୋଟିଏ ଫମ୍ଫା ଧାତବ ଗୋଲକର ଅନ୍ତଃବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ଓ ବହିର୍ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର। ପ୍ରତି ଘନ ସେଣ୍ଟିମିଟରର ଧାତୁର ବସ୍ତୁତ୍ୱ 5 ଗ୍ରାମ ହେଲେ ତାର ବସ୍ତୁତ୍ୱ ନିର୍ଣ୍ଣୟ କର। ଓକେ, ତ ଯେଉଁ 2 ନମ୍ବରର କ୍ୱେଶ୍ଚନ୍ ଗୁଡ଼ାକ ତୁମେ ନିଶ୍ଚୟ ଭଲ ଭାବରେ ଦେଖି ନେଇଥିବ। ତାପରେ, ସରି ପିଲାମାନେ, ଟିକେ ମିଷ୍ଟେକ୍ ହେଇଗଲା, 2 ନମ୍ବର ଦେଖିନେବ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ବାସ୍ ଏତିକି ପିଲାମାନେ। ମିଳିବା ଆମେ କୌଣସି ନେକ୍ସଟ ନୂଆ ସବଜେକ୍ଟର ଭିଡ଼ିଓ ଉପରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏମିତି ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଏଇ କ୍ୱେଶ୍ଚନ୍ ଗୁଡ଼ାକ ତୁମର ନିଶ୍ଚୟ ପଡ଼ିପାରେ ତୁମର ବୋର୍ଡ଼ ଏକ୍ଜାମ୍ରେ। ଧନ୍ୟବାଦ ପିଲାମାନେ, ଚ୍ୟାନେଲକୁ ବା ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ।